ଏସିଆ ମହାଦେଶରେ ସର୍ବବୃହତ୍ କ୍ରୋମ୍ ଜୋନ୍ କୁହାଯାଏ ସୁକିନ୍ଦା ମାଇନ୍ସକୁ। ତେବେ ସୁକିନ୍ଦା କ୍ରୋମାଇଟ୍ ଖଣିରୁ ରାଜ୍ୟ ରାଜ୍ୟ ବାହାରକୁ କ୍ରୋମାଇଟ୍ ପରିବହନ ହୁଏ। କିନ୍ତୁ ଦୀର୍ଘ 2 ବର୍ଷ ହେବ ସୁକିନ୍ଦା କ୍ରୋମାଇଟ୍ ଖଣିରେ କ୍ରୋମ୍ ପରିବହନକୁ ନେଇ ଅନେକ ବିବାଦ ଲାଗି ରହିଛି। ଦୀର୍ଘ 30 ବର୍ଷ ଧରି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଖଣି ଅଞ୍ଚଳରେ ଶ୍ରମିକ ନେତା ଭାବେ ପରିଚିତ ଥିଲେ ମଧ୍ୟ ଶ୍ରମିକମାନଙ୍କୁ ନେଇ ଅନେକ କମିଟି ଗଠନ କରି ଖଣି ପରିଚାଳିତ କରିବା ସହିତ କ୍ରୋମ୍ ପରିବହନ ପାଇଁ ଲୋଡ଼ିଂ ସଂଘ, ଗାଡ଼ି ମାଲିକ ସଂଘ ନିର୍ମାଣ କରିଥିଲେ। କିନ୍ତୁ ଘଡ଼େଇଙ୍କ ଅନୁଗତ ଥିବା କିଛି ବ୍ୟକ୍ତି ଏବେ ବିରୋଧୀ ଆସନରେ ବସି ପାନରୁ ଚୂନ ଖସିଗଲା ଭଳି 2 ବର୍ଷ ହେବ ଅନେକ ଆଇନ କଥା କହି ଖଣି ଅଞ୍ଚଳକୁ ଅଶାନ୍ତ କରୁଥିବାର ଦେଖିବାକୁ ମିଳୁଛି। ପ୍ରଥମେ ଲେବର ବ୍ୟାଚ୍ ଗାଡ଼ି ନାଁରେ ତ ଆଉ କେବେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ, ଆଉ କେବେ ମାମୁଲି ପଇସା ନାଁରେ। ସୁକିନ୍ଦା ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଭାଗ ଛିଡ଼ୁନଥିଲା ବେଳେ ଅନେକ ସାଧାରଣ ଗାଡ଼ି ମାଲିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ଦୁଇ ଗୋଷ୍ଠୀକୁ ନେଇ ସ୍ଥାୟୀ ସମସ୍ୟା ପାଇଁ ଦୀର୍ଘ 2 ବର୍ଷ ହେବ ଅନେକ ଥର ବୈଠକ କରି ନାକେଦମ ହେଲାଣି, କିନ୍ତୁ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନାହିଁ। ଏହି ଦୁଇ ଗୋଷ୍ଠୀ ସଂଘର୍ଷ ପଛରେ ସ୍ଥାନୀୟ ଏକ ଟ୍ରକ୍ ଟ୍ରାନ୍ସପୋର୍ଟର ହାତ ରହିଥିବା ଶୁଣିବାକୁ ମିଳୁଛି। ଦୀର୍ଘ 2 ବର୍ଷ ଧରି ସାଧାରଣ ମଧ୍ୟବିତ୍ତ ଗାଡ଼ି ମାଲିକ ଲୋଡ଼ିଂରୁ ବଞ୍ଚିତ ରହିବା ସହିତ ଦୁଇ ଗୋଷ୍ଠୀଙ୍କ ବିରୋଧରେ ପ୍ରତିବାଦର ସ୍ୱର ଉଠାଇବାକୁ କେହି ବି ସାହସ କରୁନାହାନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ସାଧାରଣ ଗାଡ଼ି ମାଲିକ ଦାବି କରୁଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି।